Guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆପଣମାନେ ତ ଦେଖିଥିବେ, ମୋର ଯାହା ବି ସବୁ ଗେଣ୍ଡୁ ଗଛ ଥିଲା, ସେଥିରେ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାରିଂ କରୁଥିଲା। ବହୁତ ସାରା ଫ୍ଲାୱାରିଂ ହେଉଥିଲା ଆଉ ମୋର ଗଛ ବି ପୁରା ହେଲ୍ଦି ଥିଲା। କିନ୍ତୁ ରିସେଣ୍ଟଲି ମୁଁ ମୋର ଯେଉଁ ଗେଣ୍ଡୁ ଗଛ ଅଛି, ସେଇଥିରେ ଅଜାଣତରେ କିଛି ଭୁଲ କରିଦେଲି, ଯାହାଫଳରେ କି ମୋର ଗଛ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ତ ମୁଁ ହଠାତ୍ ଜାଣିପାରିଲିନି କି କ'ଣ ହେଉଛି ବୋଲିକି। ତ ଧୀରେ ଧୀରେ କରିକି ମୋର ଦୁଇଟା କିମ୍ବା ତିନିଟା ଗଛ ପୁରା ମରିଗଲା, ପୁରା ଖରାପ ହେଇଗଲା। ଯେମିତି ପୁରା ଜଳିଯାଏ ଗଛ, ସେଇଭଳି ଭାବେ ପୁରା ଜଳିଗଲା। ତାପରେ ପୁଣି ଥରେ ମୁଁ ବହୁତ ଜିନିଷ ଟ୍ରାଏ କଲି ପ୍ଲାଣ୍ଟସ୍ ଗୁଡ଼ିକର ଉପରେ। ତ ଫାଇନାଲି ମୁଁ କିଛି ପ୍ଲାଣ୍ଟସକୁ ରିଭାଇଭ୍ ମଧ୍ୟ କରିଦେଇଛି। କିଛି ପ୍ଲାଣ୍ଟ ପୁଣି ଥରେ ନ୍ୟୁ ନ୍ୟୁ ଗ୍ରୋଥ୍ ଆସିଗଲାଣି। ତ ସେଇ ସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି କି ମୁଁ ମୋ ଗେଣ୍ଡୁ ପ୍ଲାଣ୍ଟରେ କ'ଣ ଭୁଲ କରିଥିଲି, ଯାହାଫଳରେ କି ମୋ ଗଛ ଖରାପ ହେଇଗଲା, ଆଉ ପୁଣି ଥରେ କ'ଣ ସବୁ ଷ୍ଟେପ୍ ଫଲୋ କରି ମୁଁ ମୋ ପ୍ଲାଣ୍ଟକୁ ରିଭାଇଭ୍ କରିପାରିଲି ବା ପୁଣି ଥରେ ବଞ୍ଚେଇ ପାରିଲି, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ଆପଣମାନେ ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଆମେ ଦେଖିବା କି ମୁଁ ଗେଣ୍ଡୁ ଗଛରେ କ'ଣ ସବୁ ଭୁଲ କରିଥିଲି, ଯାହାଫଳରେ କି ଆପଣମାନଙ୍କ ପ୍ଲାଣ୍ଟରେ ଯଦି ବି ଆପଣମାନେ ସେମିତି କିଛି ଭୁଲ କରିଦେଉଛନ୍ତି, ତାହେଲେ କେମିତି ପ୍ଲାଣ୍ଟକୁ ପୁଣି ଥରେ ବଞ୍ଚେଇ ପାରିବେ ବା ସେଭ୍ କରିକି ରଖିପାରିବେ। ତ ଏଇସବୁ ଜାଣିବା ନିହାତି ଦରକାର, କାହିଁକି ନା ଆମେ ଯେତେବେଳେ ଗଛ ଲଗେଇଥାଉ, ଧୀରେ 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 ଆମର ଏକ୍ସପିରିଏନ୍ସ ହେଇ ହେଇ ଯାଇଥାଏ। ଭୁଲରୁ ହିଁ ଆମେ କିଛିଟା ଶିଖିଥାଉ। ତ ସେଇଭଳି ଭାବେ ମୁଁ ମଧ୍ୟ ଏଇ ଭୁଲରୁ କିଛି ଶିଖିଲି ଆଉ ସେଇ ବିଷୟରେ ଆଜି ଆପଣମାନଙ୍କ ସହ ସେୟାର କରିବି, ଯେମିତିକି ଆପଣମାନେ ଏଇ ଭୁଲ ଭବିଷ୍ୟତରେ କେବେ ବି କରନ୍ତୁ ନାହିଁ। ଆଉ ଯଦି ବି କୌଣସି କାରଣରୁ ଭୁଲ କରିଦେଉଛନ୍ତି, ତାହେଲେ ତାକୁ ଆପଣ ପୁଣି କେମିତି ଠିକ୍ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ମୋର କୋଉ କୋଉ ଗେଣ୍ଡୁ ଗଛ ଖରାପ ହେଇଛି ଆଉ କେମିତି ଭାବେ ଖରାପ ହେଇଛି, ଆଉ ଯାହା ବି ମରିଛି ସେ କେମିତି ଭାବେ ପୁରା ଜଳିକି ମରିଯାଇଛି। ତ ଦେଖନ୍ତୁ, ଏଇଠି ଗେଣ୍ଡୁ ଗଛ ଦେଖନ୍ତୁ, ଦୁଇଟି ଗେଣ୍ଡୁ ଗଛ ପୁରା ଜଳିକି ସେ ପୁରା ଖରାପ ହେଇଯାଇଛି। ଏଇଥିରେ ଆଉ କିଛି ନ୍ୟୁ ଗ୍ରୋଥ ଆସିବାର ଚାନ୍ସ ବି ନାହିଁ। ଦେଖନ୍ତୁ କେମିତି ପୁରା ଖରାପ ହେଇଯାଇଛି। ଆହୁରି ମଧ୍ୟ କିଛି ଗଛ ଅଛି, ଦେଖନ୍ତୁ, ତାର ପତ୍ର ସବୁ ମଧ୍ୟ କେମିତି ଜଳି ଯାଇଛି, କିନ୍ତୁ ଏଇଥିରେ ନ୍ୟୁ ନ୍ୟୁ ଗ୍ରୋଥ ସବୁ ଆସିଗଲାଣି। ଦେଖନ୍ତୁ, ନୂଆ ନୂଆ ସବୁ ଡାଳ ବାହାରିଲାଣି ବା ନୂଆ ନୂଆ ସବୁ ପତ୍ର ବାହାରିଲାଣି। ଆଉ ଏଇଠି ପତ୍ର ଦେଖନ୍ତୁ, ଇଏ ମଧ୍ୟ ସବୁ ଖରାପ ହେଇଯାଇଛି। ସବୁର ପତ୍ର ଏମିତି ପୁରା ଜଳିଲା ଭଳି ହେଇଯାଇଛି। ଆଉ କିଛି ଫୁଲ ଅଛି, ଦେଖନ୍ତୁ, କୁହୁଡ଼ି ପଡ଼ିକି ଏସବୁ ଖରାପ ହେଇଯାଇଛି। ତ ଇଏ ପ୍ଲାଣ୍ଟ ଯୋଗୁଁ ଖରାପ ହେଇନି କିମ୍ବା ମୋ ଭୁଲ ଯୋଗୁଁ ଖରାପ ହେଇନି। ଇଏ ଯୋଉ ଅତ୍ୟଧିକ କୁହୁଡ଼ି ପଡୁଛି, ତ ସେଇ ପାଣି ସବୁ ଜମିକି ସେ ସବୁ ଏମିତି ହେଇଯାଉଛି। ଏଥିରେ ସବୁ ପାଣି ଜମିକି ଫଙ୍ଗସ୍ ସବୁ ଲାଗିଯାଉଛି। ତ ଆପଣମାନେ ଯଦି ପାରିବେ, ତାହେଲେ ସକାଳୁ ସକାଳୁ ଯେତେବେଳେ କୁହୁଡ଼ି ଛାଡୁଛି, ଆପଣ ପ୍ଲାଣ୍ଟ ଗୁଡ଼ିକୁ ଟିକେ ଝାଡ଼ି ଦିଅନ୍ତୁ, ଯାହାଫଳରେ କି ପାଣି ଗୁଡ଼ାକ ନିଗିଡ଼ି ପଡ଼ିବ ଆଉ ଆପଣଙ୍କର ଫୁଲର କିଛି ବି ହବନି। କିନ୍ତୁ ଯେହେତୁ ଏତେ ସାରା ପ୍ଲାଣ୍ଟସ୍ ଅଛି, ସବୁ ଗୁଡ଼ିକୁ ଝାଡ଼ିବା ବା କୁହୁଡ଼ି ପାଣିକୁ ସବୁ ପ୍ଲାଣ୍ଟରୁ ରିମୁଭ୍ କରିବା ସମ୍ଭବ ନୁହେଁ। ତଥାପି ମୁଁ କିଛି କିଛି ପ୍ଲାଣ୍ଟରୁ ସକାଳୁ ସକାଳୁ ଯେତେବେଳେ କୁହୁଡ଼ି ଛାଡ଼େ, ଆସିକି ତାକୁ ସବୁ ଝାଡ଼ି ନିଏ। ଦେଖନ୍ତୁ, ଏଇ ପ୍ଲାଣ୍ଟର ପତ୍ର ମଧ୍ୟ ସେଇଭଳି ଭାବେ ଖରାପ ହେଇଯାଇଥିଲା ଆଉ ଆକୁ ମଧ୍ୟ ମୁଁ ରିଭାଇଭ୍ କରିନେଇଛି। ଆହୁରି ମଧ୍ୟ ମୁଁ ଆପଣଙ୍କୁ କିଛି ପ୍ଲାଣ୍ଟ ଦେଖାଉଛି, ତାର ପତ୍ର ମଧ୍ୟ ସବୁ ଖରାପ ହେଇଯାଇଥିଲା ଆଉ ଧୀରେ ଧୀରେ ତାର କଣ୍ଡିସନ ବି ଠିକ୍ ହେବା ପାଇଁ ଲାଗିଲାଣି। ତ ଯୋଉଗୁଡ଼ା ପ୍ଲାଣ୍ଟର କିଛି ଅଳ୍ପ ଅଳ୍ପ କ୍ଷତି ହେଇଥିଲା, ସେ ସବୁ ତ ରିଭାଇଭ୍ କରିଗଲେ, କିନ୍ତୁ ଯୋଉଗୁଡ଼ା ଟିକେ ଅଧିକ କ୍ଷତି ହେଇଥିଲା, ସେଗୁଡ଼ିକ ମରିଗଲା। ଦେଖନ୍ତୁ, ୟା ପତ୍ର ମଧ୍ୟ ସେଇଭଳି ଭାବେ ହେଇଯାଇଛି। ତ ଏବେ ଚାଲନ୍ତୁ କଥା ହେବା ମୋ ପ୍ଲାଣ୍ଟରେ କ'ଣ ସବୁ ଭୁଲ କରିଥିଲି, ଯାହାଫଳରେ କି ମୋତେ ଏତେ ସାରା କ୍ଷତି ସହିବା ପାଇଁ ପଡ଼ିଲା। ତ ଆମେ ଯୋଉ ଫଞ୍ଜିସାଇଡ୍ ୟୁଜ୍ କରିଥାଉ, ଯୋଉ ଇନଅର୍ଗାନିକ୍ ବାଲା ଫଞ୍ଜିସାଇଡ୍ ବା ଯୋଉ କେମିକାଲ ବାଲା ଫଞ୍ଜିସାଇଡ୍ କିମ୍ବା ପେଷ୍ଟିସାଇଡ୍, ଫଞ୍ଜିସାଇଡ୍ରେ ଏତେ କିଛି ପ୍ରୋବ୍ଲେମ ହୁଏନି। ଯୋଉ ପେଷ୍ଟିସାଇଡ୍, ଯାହା ବି ସବୁ ପେଷ୍ଟିସାଇଡ୍ ଥାଏ, ସିଏ କିଛିଟା ପ୍ଲାଣ୍ଟ ପାଇଁ ହାର୍ମଫୁଲ ହେଇଥାଏ। ଯୋଉ ପ୍ଲାଣ୍ଟ ଗୁଡ଼ିକର ପତ୍ର ପୁରା ସଫ୍ଟ ଥାଏ, ସେଇ ପ୍ଲାଣ୍ଟ ଉପରେ ସେ କ୍ଷତି କରିଥାଏ। ଯେମିତିକି ଏ ଗେଣ୍ଡୁ ପ୍ଲାଣ୍ଟ, ୟାର ପତ୍ର ବହୁତ ସଫ୍ଟ, ତେଣୁ ୟା ପାଇଁ ସେ କ୍ଷତିକାରକ। ତା ସହ ଡାଲିଆ ପ୍ଲାଣ୍ଟ ପାଇଁ ମଧ୍ୟ, ଆଉ ଯଦି ଇମ୍ପେସେନ୍ସ ପ୍ଲାଣ୍ଟ ଅଛି, ତାହେଲେ ତା ପାଇଁ ମଧ୍ୟ ଇଏ ଟିକେ କ୍ଷତି କରିଥାଏ। ତ ସବୁ ପେଷ୍ଟିସାଇଡ୍ ନୁହେଁ, ଗୋଟେ ଗୋଟେ ପେଷ୍ଟିସାଇଡ୍ ଟିକେ ହାର୍ମଫୁଲ ହେଇଥାଏ। ତ ମୁଁ ଆପଣମାନଙ୍କ ସହ ଯୋଉ ହିରୋ ଜିର ପେଷ୍ଟିସାଇଡ୍ ସେୟାର କରିଥିଲି, ତ ସେଇ ଯୋଉ ପେଷ୍ଟିସାଇଡ୍କୁ ସ୍ପ୍ରେ କଲା ପରେ ମୋର ପ୍ଲାଣ୍ଟର ସବୁ ଏଇ କଣ୍ଡିସନ ହେଇଯାଇଛି।
ମୁଁ ଆଗରୁ ବିଲକୁଲ ବି ଜାଣିନଥିଲି କି ସେଇ ପେଷ୍ଟିସାଇଡ୍ ସ୍ପ୍ରେ କଲା ପରେ ମୋ ପ୍ଲାଣ୍ଟ ଏଇଭଳି ଭାବେ ଅବସ୍ଥା ହେବ। ଯଦି ମୁଁ ଜାଣିଥାନ୍ତି, ତାହେଲେ ଏଇ ପ୍ଲାଣ୍ଟରେ ମୁଁ ବିଲକୁଲ ବି ସେଇ ଯେଉଁ ପେଷ୍ଟିସାଇଡ୍ ଅଛି ତାକୁ ସ୍ପ୍ରେ କରିନଥାନ୍ତି। ଦେଖନ୍ତୁ, ପ୍ଲାଣ୍ଟ ଗୁଡ଼ିକର କଣ୍ଡିସନ ସବୁ କେମିତି ହେଇଯାଇଛି। କିନ୍ତୁ ଗୋଟେ ପ୍ରକାର ଖୁସି ଲାଗୁଛି କି ତାପରେ ମୁଁ ମୋ ପ୍ଲାଣ୍ଟକୁ ମଧ୍ୟ ରିଭାଇଭ୍ କରିପାରିଲି ବା ବଞ୍ଚେଇ ପାରିଲି। ଏ ପ୍ଲାଣ୍ଟ ଦେଖନ୍ତୁ, ଏଥିରେ ତ ଫ୍ଲାୱାରିଂ ପୁରା ବନ୍ଦ ହେଇଯାଇଥିଲା ଆଉ ଆ ପତ୍ର ସବୁ ୟେଲୋ ପଡ଼ିଯାଇଥିଲା। କିନ୍ତୁ ଧୀରେ ଧୀରେ କରିକି ୟାର ମଧ୍ୟ କଣ୍ଡିସନ ଠିକ୍ ହେବା ପାଇଁ ଲାଗିଲାଣି। ଆଉ ୟାର ମୁଁ ଗୋଟେ ମଞ୍ଜି ବି ଛାଡ଼ିଥିଲି, ସେଇଟା ବି ପାକଳ ହେଇଗଲାଣି, ତ ତାକୁ ମଧ୍ୟ ମୁଁ ରିମୁଭ୍ କରିନେବି। ତାପରେ ପୁଣି ଥରେ ଏଥିରେ ନୂଆ ନୂଆ ଫ୍ଲାୱାର୍ସ ଆସିବ। ଦେଖନ୍ତୁ, କେତେ ସାରା ଫ୍ଲାୱାର୍ସ ଆସିଛି ଏଥିରେ। ତ ସେଇ ପେଷ୍ଟିସାଇଡ୍ ଯୋଗୁଁ ମୋ ପ୍ଲାଣ୍ଟରେ ଏଇଭଳି ଭାବେ ହେଇଗଲା। ତ ମୁଁ ଫାଷ୍ଟ ତ ଭାବିଲି କି କିଛି ପୋକ ଲାଗୁଛନ୍ତି। ତାପରେ ସବୁ ପ୍ଲାଣ୍ଟ ଚେକ୍ କଲି, ଗୋଟେ ବି ପୋକ ନଥିଲେ। ଆଉ ସେମିତିରେ ମୁଁ ଯେହେତୁ ଫଞ୍ଜିସାଇଡ୍ ଆଉ ପେଷ୍ଟିସାଇଡ୍ ସ୍ପ୍ରେ କରିଥିଲି, ତେଣୁ ପୋକ ଆସିବାର ଚାନ୍ସ ବି ନାହିଁ। ତାପରେ କିଛି ପୋକ ଥାନ୍ତି, ଯାହାକୁ କି ଲିଫ୍ ମାଇନର ବୋଲିକି ବି କୁହାଯାଏ, ତ ସେ ତାର ବି ଆଟାକ୍ ହେଇନଥିଲା ମୋ ପ୍ଲାଣ୍ଟସରେ। ମୁଁ ଭଲ ଭାବେ ପୁରା ଚେକ୍ କରିସାରିଥିଲି। ଆଉ ମୋର ଯାହା ବି ସବୁ ପ୍ଲାଣ୍ଟ ଅଛି, ସବୁ କିଛି ମିନିମମ୍ 4ରୁ 5 ଘଣ୍ଟାର ସନଲାଇଟ୍ ସବୁ ପ୍ଲାଣ୍ଟସକୁ ମିଳୁଛି। ତେଣୁ ଖରା ଯୋଗୁଁ ବା ସନଲାଇଟ୍ ଯୋଗୁଁ ମଧ୍ୟ କିଛି ବି ପ୍ଲାଣ୍ଟର ପ୍ରୋବ୍ଲେମ ହବାର ଚାନ୍ସ ବି ନଥିଲା। ଆଉ ବାକି ରହିଲା ପାଣି କଥା, ପାଣି ବି ମୁଁ ପ୍ଲାଣ୍ଟସ ଗୁଡ଼ିକୁ ସେତେବେଳେ ଦିଏ ଯେତେବେଳେ କି ତାର ଉପର ସଏଲ ଡ୍ରାଏ ହୁଏ। ଯେମିତିକି ଏବେ ଦେଖନ୍ତୁ, ଏବେ କିଛି ପ୍ଲାଣ୍ଟର ଉପର ସଏଲ ଡ୍ରାଏ ଅଛି, ତ ମୁଁ ତାକୁ ଏବେ ହିଁ ପାଣି ଦେଇଦେବି। ତ ମୁଁ ସେମିତି ହିଁ ପାଣି ଦିଏ, ପାଣି ଚେକ୍ କରିକି ହିଁ ଦିଏ। ଯୋଉଥିରେ ପାଣି ଥାଏ ସେଥିରେ ପାଣି ବି ଦିଏନି। ତେଣୁ ପାଣି ଜନିତ ବି କିଛି ପ୍ରୋବ୍ଲେମ ହବାର ନାହିଁ ଚାନ୍ସ ମୋ ପ୍ଲାଣ୍ଟସ ଗୁଡ଼ିକରେ। ତ ବହୁତ ଭାବିଲା ପରେ ତ କିଛି ବି ଉପାୟ ପାଇଲିନି। ତେଣୁ ମୁଁ ଭାବିଲି କି ପ୍ଲାଣ୍ଟ ଗୁଡ଼ିକୁ ସ୍ପ୍ରେୟର ସାହାଯ୍ୟରେ ଭଲସେ ଧୋଇଦେବି। ତ ମୁଁ ଦୁଇଥର କିମ୍ବା ତିନିଥର ଲଗାତାର ଭାବେ ପ୍ଲାଣ୍ଟସ ଗୁଡ଼ିକୁ ଧୋଇ ନେଲି। ତା ସହ ମୁଁ ହଳଦୀର ସ୍ପ୍ରେ ମଧ୍ୟ ସବୁ ପ୍ଲାଣ୍ଟସ ଉପରେ କରିଦେଲି। ଯେମିତିକି ମନେ କରନ୍ତୁ, ଆଜି ସକାଳେ ମୁଁ ପ୍ଲାଣ୍ଟସ ଗୁଡ଼ିକୁ ସ୍ପ୍ରେ ସାହାଯ୍ୟରେ ଭଲସେ ଧୋଇ ନେଲି। ତାପରେ ତା ନେକ୍ସଟ ଡେର ସକାଳେ ମୁଁ କିଛି ହଳଦୀ ପାଣିର ସ୍ପ୍ରେ ମୋ ପ୍ଲାଣ୍ଟ ଗୁଡ଼ିକ ଉପରେ କରିଦେଲି। ପୁଣି ଥରେ ତା ନେକ୍ସଟ ଡେ ମୁଁ ପ୍ଲାଣ୍ଟ ଗୁଡ଼ିକୁ ପୁଣି ଥରେ ସାଧା ପାଣିରେ ଧୋଇଦେଲି। ତ ଏଇଭଳି ଭାବେ ରିପିଟ୍ କରି ତିନି ଥର ମୁଁ ମୋ ପ୍ଲାଣ୍ଟକୁ ସାଧା ପାଣିରେ ଧୋଇଲି ଆଉ କିଛି ହଳଦୀ ପାଣିର ସ୍ପ୍ରେ ମଧ୍ୟ କଲି। ତିନି ଥର କଲା ପରେ ମୁଁ ଦେଖିଲି କି ତାର ଯୋଉ ପତ୍ର ଗୁଡ଼ିକ ୟେଲୋ ପଡ଼ି ଆସୁଥିଲା, ସିଏ ଆଉ ହେଲା ନାହିଁ। ଆଉ ମୋର କିଛିଟା ପ୍ଲାଣ୍ଟରେ ନ୍ୟୁ ଗ୍ରୋଥ ମଧ୍ୟ ମୁଁ ଦେଖିପାରିଲି। ଆପଣମାନେ ସବୁବେଳେ ମନେ ରଖିବେ କି ଯେତେବେଳେ ଆପଣମାନେ ପ୍ଲାଣ୍ଟସ ଗୁଡ଼ିକୁ ସ୍ପ୍ରେୟର ସାହାଯ୍ୟରେ ଧୋଉଛନ୍ତି ବା ପୁରା ପତ୍ରକୁ ଧୋଉଛନ୍ତି, ସବୁବେଳେ ମର୍ଣ୍ଣିଂ ଟାଇମରେ ହିଁ ଧୋଇବେ। ଯଦି ଆପଣ ଇଭିନିଂ ଟାଇମରେ ପ୍ଲାଣ୍ଟସ ଗୁଡ଼ିକ ଉପରେ ସ୍ପ୍ରେ କରିବେ, ତାହେଲେ ରାତିରେ ସେ ପାଣି ଗୁଡ଼ାକ ଶୁଖିବ ନାହିଁ, ପତ୍ର ଉପରେ ପାଣି ଜମିକି ରହିବ। ଆଉ ସେମିତିରେ ବି ରାତି ଟାଇମରେ କାକର ପଡ଼ିଥାଏ, ତ ସେ କାକର ପଡ଼ିବା ଦ୍ୱାରା କାକର ଟିକେ ଅଠାଳିଆ ଟାଇପର ହେଇଥାଏ, ତେଣୁ ସେ ପତ୍ରରେ ଲାଗିକି, ପତ୍ରରେ ଫଙ୍ଗସ୍ ଲାଗିକି ପ୍ଲାଣ୍ଟ ଗୁଡ଼ିକ ଖରାପ ହେଇଯିବ। ତେଣୁ ଯଦି ଆପଣ ପ୍ଲାଣ୍ଟସ ଗୁଡ଼ିକୁ ସ୍ପ୍ରେ ସାହାଯ୍ୟରେ ଧୋଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ମର୍ଣ୍ଣିଂରୁ ଧୋଇବେ। କାହିଁକିନା ଯଦି ଆପଣ ମର୍ଣ୍ଣିଂରୁ ଧୋଇବେ, ତାହେଲେ ସନଲାଇଟ୍ ପଡ଼ିକି ସେ ପାଣି ଗୁଡ଼ିକ ଶୁଖିଯିବ ଆଉ ଆପଣଙ୍କ ପ୍ଲାଣ୍ଟରେ ବା ପତ୍ରରେ ଫଙ୍ଗସ୍ ଲାଗିବ ନାହିଁ। ତେଣୁ ସ୍ପ୍ରେ ସାହାଯ୍ୟରେ ଧୋଇବାର ଥିଲେ ସବୁବେଳେ ମର୍ଣ୍ଣିଂରୁ ହିଁ ଧୋଇବେ। ତ ଏଇଭଳି ଭାବେ ରିପିଟେଡ୍ ୱେରେ ମୁଁ ପାଣି ଆଉ ହଳଦୀ ପାଣିର ସ୍ପ୍ରେ କଲା ପରେ ମୋ ପ୍ଲାଣ୍ଟଟି ରିଭାଇଭ୍ ହେଇଗଲା ବା ଧୀରେ ଧୀରେ ସେଥିରେ ନ୍ୟୁ ଗ୍ରୋଥ ଆସିଗଲା। ତ ଏବେ ମୋର ସବୁ ପ୍ଲାଣ୍ଟସ ଗୁଡ଼ିକ ହେଲ୍ଦି ଅଛି ଆଉ ଯାହାର କଣ୍ଡିସନ ବି ଠିକ୍ ନାହିଁ, ସିଏ ବି ବହୁତ ଜଲ୍ଦି ଠିକ୍ ହେଇଯିବ। ମୁଁ ପୁଣି କିଛି ଦିନ ପରେ ତାକୁ ସ୍ପ୍ରେ ସାହାଯ୍ୟରେ ଧୋଇଦେବି ଆଉ ପୁଣି ଥରେ ହଳଦୀ ପାଣିର ସ୍ପ୍ରେ କରିନେବି। ତ ଏଇ ତିନିଟି ପ୍ଲାଣ୍ଟରେ ଫାର୍ଷ୍ଟ ହେଉଛି ଗେଣ୍ଡୁ, ସେକେଣ୍ଡ ହେଉଛି ଡାଲିଆ, ଥାର୍ଡ ହେଉଛି ଇମ୍ପେସେନ୍ସ। ତ ଏଇ ତିନିଟା ପ୍ଲାଣ୍ଟରେ ମୁଁ ଫ୍ୟୁଚରରେ କେବେ ବି ଆଉ ଫଞ୍ଜିସାଇଡ୍ କିମ୍ବା ପେଷ୍ଟିସାଇଡ୍ର ବ୍ୟବହାର କରିବି ନାହିଁ। ଆପଣମାନେ ମଧ୍ୟ କରନ୍ତୁ ନାହିଁ। ଯଦି କରିବେ, ତାହେଲେ ଅର୍ଗାନିକ ବାଲା ଫଞ୍ଜିସାଇଡ୍ କିମ୍ବା ପେଷ୍ଟିସାଇଡ୍ର ସ୍ପ୍ରେ କରନ୍ତୁ, ଯାହାକି ପ୍ଲାଣ୍ଟସ ମାନଙ୍କ ପାଇଁ ଭଲ ହେଇଥାଏ। ସେମିତିରେ ବି ଏସବୁ ପ୍ଲାଣ୍ଟସରେ ଏତେ ପୋକ ଲାଗିନଥାନ୍ତି। ଯାହା ବି ପୋକ ଲାଗିଛନ୍ତି, ସିଏ ଅର୍ଗାନିକ ବାଲା ଫଞ୍ଜିସାଇଡ୍ରେ ପଳେଇବେ। ଯଦି ଯାଉନାହାନ୍ତି, ଅଧିକ ମାତ୍ରାରେ ପୋକ ଲାଗିଛନ୍ତି, ତାହେଲେ ୟୁଜ୍ କରନ୍ତୁ। କିନ୍ତୁ ୟୁଜ୍ କରିସାରିବା ପରେ ତାକୁ 12 ଘଣ୍ଟା ପରେ ଆପଣ ପାଣି ଦ୍ୱାରା ଧୋଇ ଦିଅନ୍ତୁ। ଯେତେ ଅଧିକ ସମୟ ସେଇ ଫଞ୍ଜିସାଇଡ୍ ବା ପେଷ୍ଟିସାଇଡ୍ ଆପଣଙ୍କ ପ୍ଲାଣ୍ଟସରେ ରହିବ, ଆପଣଙ୍କ ପ୍ଲାଣ୍ଟସ ପାଇଁ ସେତେ କ୍ଷତିକାରକ ହେବ। ତେଣୁ ଯଦି ଆପଣ ତାକୁ ୟୁଜ୍ କରୁଛନ୍ତି, ତାହେଲେ 12 ଘଣ୍ଟା ପରେ ତାକୁ ଧୋଇ ଦିଅନ୍ତୁ, ଯାହାଫଳରେ କି ପୋକ ତ ହେବେନି, ପୋକ ମରିଯିବେ, ତା ସହ ଆପଣଙ୍କ ପ୍ଲାଣ୍ଟ ମଧ୍ୟ ସେଭ୍ ହେଇଯିବ। ତ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ୟୁଜ୍ କରିପାରିବେ। ନାଇଁ ତ ଆପଣ ଅର୍ଗାନିକର ଫଞ୍ଜିସାଇଡ୍ ୟୁଜ୍ କରନ୍ତୁ।
ଖାଲି ଏଇ ତିନିଟା ପ୍ଲାଣ୍ଟରେ। ଗୋଟେ ହେଉଛି ଗେଣ୍ଡୁ, ସେକେଣ୍ଡ ହେଉଛି ଡାଲିଆ ଆଉ ଥାର୍ଡ ହେଉଛି ଇମ୍ପେସେନ୍ସ। ବାକି ଆଉ ସବୁ ପ୍ଲାଣ୍ଟସରେ ଆପଣ ଫଞ୍ଜିସାଇଡ୍ର ସ୍ପ୍ରେ କରିପାରିବେ। ଆଉ ଦେଖନ୍ତୁ, ମୋର ଯେଉଁ ଗଛ ଗୁଡ଼ିକ ଅଛି, କେତେ ଛୋଟ ଛୋଟ ବକେଟରେ ଲାଗିଛି ଆଉ ୟାର ଗ୍ରୋଥ ବହୁତ ବଢ଼ିଆ ଚାଲିଥିଲା। କିନ୍ତୁ ମୋରି ଭୁଲ ପାଇଁ ତାର ସବୁ ପତ୍ର ଗୁଡ଼ିକ ଖରାପ ହେଇଗଲା ଆଉ କିଛି ପ୍ଲାଣ୍ଟ ମରିଗଲା। ତେଣୁ ଆପଣମାନେ ମଧ୍ୟ ଏ ଭୁଲ କରନ୍ତୁ ନାହିଁ। ଯଦି ବି ଅଜାଣତରେ ଆପଣ ଏ ଭୁଲ କରିଦେଉଛନ୍ତି, ତାହେଲେ ମୁଁ ଯେଉଁ ପ୍ରୋସେସ୍ କହିଲି, ଆପଣ ସେଇ ପ୍ରୋସେସରେ ଆପଣଙ୍କ ପ୍ଲାଣ୍ଟ ଗୁଡ଼ିକୁ ବଞ୍ଚେଇ ପାରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.